ସାବାଡ଼ ହେବେ ଅପରାଧୀ। ଅସାମାଜିକଙ୍କ ମନରେ ଭୟ ସୃଷ୍ଟି କରିବାକୁ କମିଶନରେଟ୍ ପୋଲିସର କାଫିଲା ପେଟ୍ରୋଲିଂ। ଜୋରଦାର ହେଲା ବ୍ଲକିଂ ଚେକିଂ। ନାକା ରାସ୍ତାରେ ବୁଲିଲେ ପୋଲିସ କମିଶନର। କଟକ, ଭୁବନେଶ୍ୱର ଡିସିପି। ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ ଜୋରଦାର ହେବ ଅଭିଯାନ। ତେତିଲା ଭାରତ ପାକିସ୍ତାନ କ୍ରିକେଟ ଯୁଦ୍ଧ। ଟିମ୍ ଇଣ୍ଡିଆ କାହିଁକି ପାକିସ୍ତାନ ଯିବନି? ବିସିସିଆଇକୁ କାରଣ ସହିତ ଲିଖିତ ସ୍ପଷ୍ଟୀକରଣ ମାଗିଲା ପିସିବି। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ନଯିବା ନେଇ ଆଇସିସିକୁ ବିସିସିଆଇ ଜଣାଇବା ପରେ ଟୁର୍ଣ୍ଣାମେଣ୍ଟରୁ ଓହରିଯିବାକୁ ଧମକ ଦେଇଥିଲା ପିସିବି। ହାଇବ୍ରିଡ୍ ମଡେଲର ଚାନ୍ସ ନଥିବା କହିଲା ପାକିସ୍ତାନ କ୍ରିକେଟ ବୋର୍ଡ। ପଞ୍ଚକ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଆଜି ଆଡ଼ିକିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି। ସେପଟେ ବଡ଼ଓଷା ଗଜଭୋଗ ପାଇବାକୁ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଭକ୍ତଙ୍କ ଲମ୍ବା ଧାଡ଼ି। ଏବଂ ରାଜ୍ୟରେ 16ରୁ ବଢ଼ିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 2ରୁ 4 ଡିଗ୍ରୀ ଖସିବ ତାପମାତ୍ରା। ବୁଧବାର ଜି ଉଦୟଗିରିରେ ସର୍ବନିମ୍ନ 14 ଡିଗ୍ରୀ ସେଲସିୟସକୁ ଖସିଥିଲା ପାରଦ। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା।